ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏଠି ପିଅନ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସାଲାରୀ ପ୍ୟାକେଜ୍ 16,000 ଟଙ୍କାରୁ 52,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ବିଟ୍ ବାଇ ବିଟ୍ ବୁଝିବା ଏଠି ଆପଣମାନେ କିପରି ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ଆପଣଙ୍କର ଏଜ୍ ରିଲାକ୍ସେସନ୍ କେତେ, ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏବଂ ଏଠି ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ନିଯୁକ୍ତି ଆସିଛି, ସେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ମୁଁ ବୁଝେଇବି। କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ, ତାହା ମଧ୍ୟ ଆପଣଙ୍କୁ କହିବି। ବିଟ୍ ବାଇ ବିଟ୍ ବୁଝନ୍ତୁ, ଅନଲାଇନ୍ ଆପ୍ଲାଏ କିପରି କରିବେ ତା ବିଷୟରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି ଯେ କୋଭିଡ଼-19 ବା କରୋନା ଭାଇରସ୍ ଯୋଗୁଁ ନିଯୁକ୍ତି ଖବର ବହୁତ କମ୍ ଆସୁଛି, କାରଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କୌଣସି ବି ନୋଟିଫିକେସନ୍ ଆସୁନାହିଁ। ଯାହା ବି ନୋଟିଫିକେସନ୍ ଆସୁଛି, ଆମେ ଆପଣଙ୍କୁ ଜଣାଉଛୁ। ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏମିତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେଉଁ ନିଯୁକ୍ତି ସୁଯୋଗ ଆସୁଛି, ସେମାନଙ୍କ ପାଖରେ ପହଞ୍ଚୁ, କାରଣ ସମସ୍ତେ ଘରେ ବସିଛନ୍ତି। ଆଉ ଗୋଟେ ଭଲ କଥା କହି ରଖିବାକୁ ଚାହିଁବି, ଆସନ୍ତାକାଲି ମୁଁ ଏକ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ ଆପଣମାନେ ପାର୍ଟ ଟାଇମ୍ ୱାର୍କର ଭିଡ଼ିଓଟି ପାଇବେ। ସମସ୍ତେ ଲକଡାଉନ୍ ସମୟରେ ଘରେ ବସିଛନ୍ତି, ଇନକମ୍ କରିବେ କିପରି, ସେ ଇନକମ୍ର ପ୍ରୋସେସ୍ କୌଣସି ପରିଶ୍ରମ ନାହିଁ। ଯେଉଁ ପରିଶ୍ରମର ଆପଣମାନେ ଭାବୁଛନ୍ତି ଯେ ପାର୍ଟ ଟାଇମ୍ ୱାର୍କଟି ବହୁତ ପ୍ରେସର ରହିବ, ନିଜ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣମାନେ କାମ କରିବେ ଏବଂ ସେ କାମର ପ୍ରୋସିଜର ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ବୁଝେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଆସନ୍ତାକାଲି ମୁଁ ଆପଣଙ୍କୁ ଯେଉଁ ପାର୍ଟ ଟାଇମ୍ ଜବ୍ଟିଏ ଛାଡ଼ିବି, ତାହା ଆପଣମାନେ ନିହାତି ଭାବରେ ଦେଖିବେ ଏବଂ ଲକଡାଉନ୍ ସମୟରେ ଇନକମ୍ ହିଁ କରନ୍ତୁ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ପାର୍ଟ ଟାଇମ୍ ଜବ୍ଟି ମୁଁ ଛାଡ଼େ, ତ ଆପଣମାନେ ନିହାତି ଭାବରେ part time work, part time job ଲେଖିକି କମେଣ୍ଟ କରନ୍ତୁ। ନିଶ୍ଚୟ ମୁଁ ଆପଣଙ୍କୁ କାଲି ଅପଡ଼େଟ୍ କରାଇଦେବି। ତ ଫ୍ରେଣ୍ଡସ୍, ଆମେ ନୋଟିଫିକେସନକୁ ଦେଖିବା। ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆସିଥିବା ନିଯୁକ୍ତି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତାର ହେଡ୍ ଅଫିସ୍ ରହିଛି ବରଗଡ଼ ରହିଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କେବଳ ହିଁ କରିପାରିବେ। ନାଇଁ, ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଏଠି ପୋଷ୍ଟ ରହିଛି ସପୋର୍ଟ ଷ୍ଟାଫ୍ ପିଅନ ପୋଷ୍ଟ ରହିଛି। ଦେଖନ୍ତୁ, ସପୋର୍ଟ ଷ୍ଟାଫ୍ ପିଅନ ପୋଷ୍ଟ ରହିଛି। ତ ଏଠି କୌଣସି ବି ଘାବରାଇ ନାହିଁ, କେବଳ ପିଅନ ପୋଷ୍ଟ ହିଁ ଆସିଛି ଆପଣମାନଙ୍କ ପାଇଁ। ସାଲାରୀ ପ୍ୟାକେଜ୍ ମଧ୍ୟ ଭଲ ରହିଛି। ଏଠି କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା ଏବଂ ପ୍ରଥମେ ବିଟ୍ ବାଇ ବିଟ୍ ଯାହା ବି ନୋଟିଫିକେସନ୍ ଆସିଛି ଦେଖିନେବା। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି ଆପଣଙ୍କର 6/5/2020ରୁ ବା 6/5/2020ରୁ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 25/5/2020, ତାର ରହିଛି ଶେଷ ତାରିଖ। ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ପେମେଣ୍ଟ ଫି ବା ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ସେ ଏକା ଡେଟ୍ ରହିଛି। 6/5/2020ରୁ ଷ୍ଟାର୍ଟ ହୋଇଗଲାଣି, 25/5/2020 ରହିଛି ତାର ଶେଷ ତାରିଖ ପେମେଣ୍ଟର। ଏଠି ଏକ୍ଜାମିନେସନ୍ ରହିବ ଆପଣଙ୍କର OMR seat ରହିବ, ଅଫଲାଇନ୍ ଆପଣଙ୍କର ଏକ୍ଜାମ୍ ରହିବ। ଏବଂ ଆପଣଙ୍କର ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ www.sambalpurdccb.com official ୱେବସାଇଟ୍ରେ ଆପଣମାନେ ଆବେଦନ କରିବେ। ଆବେଦନ ପ୍ରୋସିଜର ଆପଣଙ୍କୁ ବତେଇଦେବି ଭିଡ଼ିଓ ଶେଷରେ। ଏବଂ ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କ, ଦେଖନ୍ତୁ, ଅନରିଜର୍ଭ ଏବଂ SEBC ପିଲାମାନଙ୍କ ପାଇଁ 700 ଟଙ୍କା ରହିଛି। SC, ST, PWD ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 400 ଟଙ୍କା ଆପଣଙ୍କର ରହିଛି। ଏଠି ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି ଆପଣଙ୍କ 30ଟି ପଦବୀ ଏଠି ଆପଣଙ୍କର ଖାଲି ଅଛି। ପ୍ରଥମେ ଆମେ ଦେଖିବା, ଅନରିଜର୍ଭ ପିଲାମାନଙ୍କ ପାଇଁ 15ଟି ପଦବୀ ରହିଛି, ପୁରୁଷମାନଙ୍କ ପାଇଁ 10ଟି ରହିଛି, ମହିଳାମାନଙ୍କ ପାଇଁ ପାଞ୍ଚଟି ରହିଛି। ST category ପାଇଁ ପୁରୁଷମାନଙ୍କ ପାଇଁ ପାଞ୍ଚଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। SC category ପାଇଁ ପୁରୁଷମାନଙ୍କ ପାଇଁ ତିନୋଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। SEBC category ପାଇଁ ପୁରୁଷମାନଙ୍କ ପାଇଁ ଦୁଇଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ପଦବୀ ଖାଲି ଅଛି। ଇଲିଜିବିଲିଟି କ୍ରାଇଟେରିଆ, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ? ଯଦି ଦଶମ ପାସ୍ କରିଛନ୍ତି ଆପଣମାନେ, ୱିଥ୍ ଆପଣଙ୍କର ଓଡ଼ିଆ ପାଠ ପଢ଼ିଥିବେ ଦଶମରେ, ତାହେଲେ ଆପଣମାନେ ଏଠି ଆବେଦନ କରିବେ। ଦଶମ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଏବଂ ଏଜ୍ କ୍ରାଇଟେରିଆ, ଆପଣଙ୍କର ବୟସ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ? ଆପଣଙ୍କ ବୟସ 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SEBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। SC, ST, women candidate ଏବଂ ଏକ୍ସ ସର୍ଭିସ୍ ମ୍ୟାନମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବା ଫିଜିକାଲ ଡିସାବିଲିଟି ପର୍ସନମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସାଲାରୀ ପ୍ୟାକେଜ୍ କଥା କହିବା, ଆପଣଙ୍କ ମାସିକ ଦରମା 16,600 ଟଙ୍କାରୁ 52,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ପ୍ୟାକେଜ୍ ମିଳିବ ବା ମାସିକ ଦରମା ମିଳିବ ଆପଣମାନଙ୍କୁ। ଏକ୍ଜାମ୍ ପାଟର୍ନ କଥା କହିବା, ଏକ୍ଜାମ୍ ପାଟର୍ନ ଆପଣଙ୍କର ରହିଛି ଇଂଲିଶ ନଲେଜ ରହିଛି, 35ଟି କୋଶ୍ଚିନ୍ ଆସିବ 35 ମାର୍କ ପାଇଁ। ଏରିଥମେଟିକ୍ ରହିବ, 35ଟି କୋଶ୍ଚିନ୍ ଆସିବ 35 ମାର୍କ ପାଇଁ। ରିଜନିଂ ରହିବ, 30ଟି କୋଶ୍ଚିନ୍ ଆସିବ 30 ମାର୍କ ପାଇଁ। ଟୋଟାଲ୍ ଉପରେ ଆପଣଙ୍କର 100ଟି କୋଶ୍ଚିନ୍ ଆସିବ, 100 ମାର୍କ ପାଇଁ ଆପଣଙ୍କର ରହିବ। ଟାଇମ୍ ଡ୍ୟୁରେସନ୍ ରହିବ 120 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ ବା 2 ଘଣ୍ଟା ଆପଣଙ୍କର ଟାଇମ୍ ରହିବ। ଏକ୍ଜାମିନେସନ୍ ସେଣ୍ଟର କେଉଁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ, ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ ଝାରସୁଗୁଡ଼ା, ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏଠି ଆବେଦନ କରିପାରିବେ। ଏଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ଏକ୍ଜାମ୍ ସେଣ୍ଟର ରହିବ ଏବଂ ଆପଣଙ୍କ CCTV ସର୍ଭେଲାନ୍ସରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। www.sambalpurdccb.com ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଆବେଦନ କରିପାରିବେ। How to apply, କିପରି ଆପଣମାନେ ଆବେଦନ କରିବେ? ଅନଲାଇନ୍ ପ୍ରୋସିଜର୍ ରହିଛି। ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। Official website www.sambalpurdccb.com official website ମାଧ୍ୟମରେ ଆପଣମାନେ ଆବେଦନ କରନ୍ତୁ। ଅନଲାଇନ୍ ମଧ୍ୟ ପେମେଣ୍ଟ କରନ୍ତୁ। ଯଦି ଏଥିରେ କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ରହୁଛି, ଆପଣମାନେ ଅନଲାଇନ୍ ଆବେଦନର ପ୍ରୋସିଜର୍ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଅନଲାଇନ୍ର ପୁରା ଫୁଲ୍ ପ୍ରୋସିଜର୍ ଆପଣଙ୍କୁ ମୁଁ ବତାଇଦେବି। ଯଦି ଆପଣମାନେ ପାର୍ଟ ଟାଇମ୍ ଜବ୍ ଟିକେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ ପାର୍ଟ ଟାଇମ୍ ଜବ୍। ଆପଣଙ୍କୁ ଆସନ୍ତାକାଲି ମୁଁ ଏକ ପାର୍ଟ ଟାଇମ୍ ଜବ୍ ବିଷୟରେ ଜଣାଇଦେବି।